ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ବିନା ଅଣ୍ଡାର ଅଣ୍ଡା ତରକାରୀ ବନାମା, ଯେନ୍ଟାକି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଯଦି ଆପଣମାନେ ମାଛ ମାଂସ ନାଇଁ ଖାନ୍ ତ ଏଇ ରେସିପିକେ ନିଶ୍ଚୟ ଟ୍ରାଏ କରୁନ୍। ତେବେ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ମୁଇଁ ଅଧା କେଜି ପନିର ନେଇଛେଁ। ତ ପନିରକେ ଇହାଦେ ଆମେ କୁରିଦେମା। ଆପଣମାନେ ହାତେ ବି ଚିଟକି କରି କରିପାରବେ, ବାକି ହାତେ ଚିଟକିଲେ ହେତ୍କି ସଫ୍ଟ ନାଇଁ ହୁଏ। ତ ଭଲସେ ଇହାଦେ ଆମେ ପନିରକେ କୁର୍ମା। ତ ଦେଖୁନ୍, ସବୁ ପନିରକେ ମୁଇଁ କୁରି ଦେଇଛେଁ। ତ ଇହାଦେ ଇ ପନିରର ଚାର୍ ଭାଗରୁ ଗୋଟେ ଭାଗକେ ଅଲଗା କରିଦେମା। ଆଉ ଇ ପନିର ଥି ପହେଲା ଆମେ କେଶର ବନେଇଦେମା। ତ ଦେଖୁନ୍, କେଶର ବନାବାର୍ ଲାଗି ଟିକେ ବାଗି ହଳଦୀ ଗୁଣ୍ଡ ଦେଇଦେମା ଆଉ ଟିକେ ବାଗି ନୁନ୍ ଦେଇଦେମା ଆଉ ଭଲସେ ଚିଟକି ଦେମା। ହଳଦୀ ଗୁଣ୍ଡ ଜାଗାରେ ଆପଣମାନେ ଯେନ୍ ବୁନ୍ଦି ବନାସନ୍ ହଳଦିଆ କଲର୍ ଫୁଡ଼୍ କଲର୍ ବି ନେଇପାରିବେ, ନହେଲେ କେଶରକେ ବି ବୁତରେଇ କରି ଦେଇପାରିବେ କଲର୍ ଲାଗି। ତ ମୋର୍ ପାଖେ ଦୁହି ଜିନିଷ୍ ନାଇଁ ଥାଇ, ତ ମୁଇଁ ହଳଦୀଟା ୟୁଜ୍ କରିଛେଁ। ତ ଭଲସେ ଚିଟକି ଦେମା। ତ ଦେଖୁନ୍, ଭଲସେ ମୁଇଁ ସଫ୍ଟ କରି ଚିଟକି ଦେଇଛେଁ। ତ ଇହାଦେ ଆମେ ଛୋଟ ଛୋଟ କେଶର ମାନେ ବନେଇଦେମା, ଯେନ୍ତା ଅଣ୍ଡାରେ ଥିସି। ଯଦି ଆପଣମାନେ ବଡ଼ ଅଣ୍ଡା ବନାବେ ତ ଟିକେ ବଡ଼ ସାଇଜ୍ର କେଶର ବନାବେ, ଆଉ ଯଦି ଛୋଟ ଅଣ୍ଡା ବନାବେ ଟିକେ ଛୋଟ ସାଇଜ୍ର କେଶର ବନାବେ। ତ ଦେଖୁନ୍, ଇ ସାଇଜ୍ର ସବୁ କେଶରକେ ଆମେ ବନେଇଦେମା। ତ ମୁଇଁ ସବୁ କେଶରକେ ବନେଇ ଦେଇଛେଁ। ତ ଇହାଦେ ଚାଲୁନ୍ ଅଣ୍ଡାର ହ୍ୱାଇଟ୍ ପାର୍ଟକେ ବନାମା। ତ ଇ ପନିର ଥି ଇହାଦେ ଆମେ ଗୋଟେ ଗିନା ବାଗିର୍ ସିଝା ଆଲୁ ପକାମା। ସିଝା ଆଲୁ ନାଇଁ ଦେଲେ ବି ଚଲବା। ତ 2 ଚାମଚ ବାଗିର୍ କର୍ଣ୍ଣଫ୍ଲୋର୍ ପକାମା, ନୁନ୍ ପକାମା ଯେତ୍କି ଲାଗ୍ବା। ତ ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ଚିଟକି ଦେମା। ତ ଦେଖୁନ୍, ସବୁ ଜିନିଷ୍କେ ମୁଇଁ ଭଲସେ ଚିଟକି ଦେଇଛେଁ। ତ ଇହାଦେ ଚାଲୁନ୍ ଅଣ୍ଡାର ସେପ୍ ଦେଇଦେମା, ଅଣ୍ଡା ଯେନ୍ତା ଥିସି। ଆମେ ଯେନ୍ତା ମଡ଼ା ବନାସୁଁ ଭିତରେ ପୁର ଦେଇକରି ହେନ୍ତା କରି ବନାମା ଆଉ ଟିକେ ଅଣ୍ଡାର ସେପ୍ ଦେଇଦେମା। ତ ଏଇ ସାଇଜ୍ର ସବୁ ଅଣ୍ଡାକେ ଆମେ ବନେଇନେମା। ତ ଦେଖୁନ୍, ଇନେ ମୁଇଁ ଅଣ୍ଡା ସବୁକେ ବନେଇ ଦେଇଛେଁ। ତ ଇନେ ଇହାଦେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକେଇଦେମା ଆଉ ଭଲସେ ଟିକେ ମିଶେଇଦେମା, ଯେନ୍ତାକି ଛାନଲା ବେଲେ ଆଉ ନାଇଁ ଫାଟବା। ଇହାଦେ ଆମେ ସବୁ ଭେଜ୍ ଅଣ୍ଡାକେ ଛାନମା। ତ ହେଥିର୍ଲାଗି ମୁଇଁ ଇନେ ତେଲ କଢ଼େଇ ବସେଇ ଦେଇଛେଁ। ତ ଇହାଦେ ଆମେ ଅଣ୍ଡାମାନଙ୍କୁ ଛାନି ପକାମା। ତ ଚାରିଆଡ଼ୁ ଭଲସେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଛାନମା। ତ ଦେଖୁନ୍, ପୁରା ଅଣ୍ଡା ଭଳିଆ ଦିଶୁଛେ। ତ ଇହାଦେ ଭଲସେ ଛାନି ହେଇଗଲାନ, ତ ଗୋଟେ ପ୍ଲେଟ୍କେ ବାହାର କରିଦେମା। ଆଉ ଠିକ୍ ସେନ୍ତା ବାକି ସବୁ ଯେତ୍କି ଅଣ୍ଡା ଅଛେ ସବୁକେ ଛାନି ପକାମା। ତ ଦେଖୁନ୍, ସବୁ ଅଣ୍ଡାକେ ମୁଇଁ ଛାନି ଦେଇଛେଁ। ତ ଚାଲୁନ୍ ଇହାଦେ ତାର୍ ତରକାରୀ ବନାମା। ହେଥିର୍ଲାଗି ଗୋଟେ କଢ଼େଇ ଗୋଟେ ଥି 3ରୁ 4 ଚାମଚ ସୋରଷୋ ତେଲ ପକାମା। ସୋରଷୋ ତେଲ ଥି ଯେନ୍ତା ନନଭେଜ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି, ତ ହେଥିର୍ଲାଗି ମୁଇଁ ସୋରଷୋ ତେଲ ନେଇଛେଁ। ତ ଇହାଦେ ଗୋଟା ଗରମ ମସଲା ପକାମା, ଗୋଟେ ଡାଲଚିନି, ଗୋଟେ ଇଲାଇଚି, ଗୋଟେ ବଡ଼ ଇଲାଚି ପକାମା, ଗୋଟେ ତେଜପତ୍ର ପକାମା, ଅଧା ଚାମଚ ଜିରା ପକାମା। ଇହାଦେ ଆମେ ଉଇଲ୍ ପକାମା। ଇନେ ଗୋଟେ ମୁଇଁ ବଡ଼ ଉଇଲ୍ଟେ କାଟି ଦେଇଛେଁ। ଉଇଲ୍କେ ଇହାଦେ ଟିକେ ଭାଜମା, ଟିକେ ଲାଲ ହେବାର୍ ତକ୍। ତ ଦେଖୁନ୍, ଉଇଲ୍ ବି ଭାଜି ହେଇ ଆସ୍ଲାନ। ତ ଇହାଦେ ଆମେ 2 ଚାମଚ ବାଗିର୍ ଅଦା, ଲେସୁନ୍ ଆଉ ଉଇଲ୍ର ପେଷ୍ଟ ପକାମା। ଭଲସେ ମିଶେଇ କରି ମସଲାକେ କଷମା 1 ମିନିଟ୍ ତକ୍। ଇହାଦେ ଆମେ ସବୁ ଶୁଖା ମସଲା ପକାମା। ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, 1 ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ପକାମା ଆଉ 1 ଚାମଚ ଧନିଆ ଗୁଣ୍ଡ ପକାମା।
ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ଫେର୍ ଘେ ଆମେ ମସଲାକେ 3ରୁ 4 ମିନିଟ୍ ତକ୍ କଷମା ଆଉ ଗ୍ୟାସ୍କେ କମ୍ କରିଦେଇଥିମା। ମସଲା ଟିକେ ଶୁଖା ଲାଗୁଛେ ଦେଖୁନ୍, ତ ଟିକେ ବାଗିର୍ ପାଏନ୍ ଦେଇଦେମା। ତ 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ମସଲାକେ କଷିଦେମା। ତ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ଦେଖୁନ୍ ଅଲଗା ଦିଶୁଛେ। ତ ଇହାଦେ ଆମର୍ ମସଲା ବି ଭଲସେ କଷି ହେଇଗଲାନ। ଇହାଦେ ପାତଲଘଣ୍ଟାର ପେଷ୍ଟ ପକାମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡ କରି ଦେଇ ନେଇଛେଁ। ଆପଣମାନେ ପାତଲଘଣ୍ଟାକେ କାଟି କରି ବି ଦେଇପାରବେ। ତ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ଇହାଦେ ଆମେ ଢାପିଦେମା 3ରୁ 4 ମିନିଟ୍ ତକ୍। ଦେଖୁନ୍, 4 ମିନିଟ୍ ହେଇଗଲାନ ଆଉ ମସଲାରୁ ତେଲ ବି ଅଲଗା ହେଇଗଲାନ। ତ ମସଲାରେ ଆଉ ଟିକେ ପାଏନ୍ ଅଛେ ତାଲି, ତ ଆଉ 2 ମିନିଟ୍ ତକ୍ ମସଲାକେ ଭଲସେ କଷମା। ଇହାଦେ 1 ଚାମଚ ଗରମ ମସଲା ଦେଇଦେମା। ତ ଦେଖୁନ୍, ମସଲାରୁ ଯାହା ପାଏନ୍ ଥିଲା ସବୁ ଶୁଖିଗଲାନ। ଆଉ ଇହାଦେ ଧନିଆ ପତର ଟିକେ ଦେଇଦେମା। ମସଲା ଇହାଦେ ଆମର ହେଇଗଲାନ। ତ ଇହାଦେ ଏଥି ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ଇନେ ମୁଇଁ ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଦେଇଛେଁ। ଯଦି ଆପଣମାନେ ଚାହିଁବେ ବେଲେ ଏଥିରେ ସିଝା ଆଳୁ ବି ପକେଇ ପାରବେ, ନହେଲେ ଆଲୁକେ ଛାନି କରି ବି ପକେଇ ପାରବେ। ତ ଇନେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲିନ। ଭଲସେ ଇହାଦେ ଟିକେ ଝୋଲ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ଝୋଲ୍ ଫୁଟି ସାରିଲା ପରେ ତାପରେ ଯାଇକିରି ଆମେ ଆମର୍ ଭେଜ୍ ଅଣ୍ଡା ପକାମା। ତ ଦେଖୁନ୍, ଝୋଲ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ଅଣ୍ଡାମାନଙ୍କୁ ପକେଇଦେମା, ଯେନ୍ଟାକି ଆମେ ଛାନିକି ରଖିଥିଲା। ତ ଇହାଦେ ଆମେ ଫେର୍ ଘେ ଢାପିଦେମା 5ରୁ 7 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ଟାକି ଝୋଲ୍ ବି ଟିକେ ଆଉ ଟିକେ ମୋଟା ହେଇଯିବା ଆଉ ଅଣ୍ଡା ବି ଭଲସେ ଫୁଲିଯିବା। ତ ଦେଖୁନ୍, ଝୋଲ୍ ବି ମୋଟା ହେଇଗଲାନ ଆଉ ଅଣ୍ଡା ମାନେ ବି ଦେଖୁନ୍ ଫୁଲି ଯାଇଛେ। ତ ଇହାଦେ ଆମର ଅଣ୍ଡା ତରକାରୀ ହେଇଗଲାନ। ଗ୍ୟାସ୍କେ ବନ୍ଦ କରିଦେମା ଆଉ 5ରୁ 7 ମିନିଟ୍ ତକ୍ ଫେର୍ ଘେ ଆମେ ଏନ୍ତା ଛାଡ଼ିଦେମା। ତ ଦେଖୁନ୍, 5 ମିନିଟ୍ ତକ୍ ମୁଇଁ ଛାଡ଼ି ଦେଇଥିଲି, ତା ବଢ଼ିଆ କଲର୍ ଆସିଛେ। ଇହାଦେ ଆମର୍ ଗରମା ଗରମ ଭେଜ୍ ଅଣ୍ଡା ତରକାରୀ ବି ହେଇଗଲାନ। ଆପଣମାନେ ବି ରେସିପିକେ ବନଉନ୍, ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।